ବନ୍ଧୁମାନେ, ମୁଁ ଆପଣମାନଙ୍କୁ ପୁରୀ ଜଗନ୍ନାଥ ମନ୍ଦିରର ୫ଟି ରହସ୍ୟମୟ କଥା କହିବି, ଯାହା ପ୍ରତି କ୍ଷେତ୍ରରେ ଅଦ୍ଭୁତ ଓ ଅକଳ୍ପନୀୟ ଅଟେ। ପ୍ରଭୁ ଜଗନ୍ନାଥଙ୍କ କୃପା ଆଜି ବିଶ୍ୱବିଖ୍ୟାତ। ବିଶ୍ୱରେ ଅନେକ ରୂପରେ ପ୍ରଭୁ ଜଗନ୍ନାଥ ପୂଜା ପାଉଛନ୍ତି। ବନ୍ଧୁମାନେ, ଚାଲନ୍ତୁ ଜାଣିବା ସେହି ରହସ୍ୟମୟ କଥା। ପ୍ରଥମ ରହସ୍ୟ ହେଲା, ପ୍ରକୃତିର ହିସାବରେ ସବୁ ଜିନିଷ ପବନର ଦିଗରେ ଉଡ଼ିଥାଏ, କିନ୍ତୁ 214 ଫୁଟର ଏହି ଶ୍ରୀମନ୍ଦିର ପତାକାଟି ପବନର ବିପରୀତ ଦିଗରେ ଉଡ଼ିଥାଏ। ଆଜି ବି ଯଦି ଆପଣ ପୁରୀ ଯିବେ ତାହେଲେ ଦେଖିପାରିବେ। ଦ୍ୱିତୀୟ ରହସ୍ୟଟି ହେଲା, ଦିନ କିମ୍ବା ରାତି ସମୟରେ କୌଣସି ପକ୍ଷୀ ଶ୍ରୀମନ୍ଦିର ଉପରେ ଉଡ଼ନ୍ତି ନାହିଁ। ତୃତୀୟ ରହସ୍ୟଟି ହେଉଛି, ମନ୍ଦିର ଉପରେ ଥିବା ନୀଳଚକ୍ରକୁ ଆପଣ ଯେତେବେଳେ ପୁରୀର ଯେକୌଣସି ସ୍ଥାନରେ ଠିଆ ହୋଇ ଦେଖିବେ, ନୀଳଚକ୍ରଟି ଆପଣଙ୍କ ଆଡ଼କୁ ମୁହଁ କରିଥିବାର ଦେଖାଯିବ। ଯେତେବେଳେ ପୁରୀ ଯିବେ ଆପଣ ନିଶ୍ଚୟ ଦେଖିପାରିବେ। ଚତୁର୍ଥ ରହସ୍ୟଟି ହେଲା, ପୁରୀ ଜଗନ୍ନାଥ ମନ୍ଦିରରେ ପ୍ରତ୍ୟେକ ଦିନ ଗୋଟିଏ ପରିମାଣରେ ରୋଷେଇ କରାଯାଇଥାଏ। କେବେ ବି ଏହି ପ୍ରସାଦ ବଳେ ନାହିଁ କି ନିଅଣ୍ଟ ହୁଏ ନାହିଁ। ସେ ହଜାର ସଂଖ୍ୟାରେ ଲୋକେ ଆସନ୍ତୁ ବା ଲକ୍ଷ ସଂଖ୍ୟାରେ ଲୋକ ଆସନ୍ତୁ, ନା କେବେ ବଳିଛି ନା କେବେ ନିଅଣ୍ଟ ହୋଇଛି। ବନ୍ଧୁମାନେ, ପଞ୍ଚମ ରହସ୍ୟ ବା ଶେଷ ରହସ୍ୟ, ସିଂହଦ୍ୱାର ସାମ୍ନାରେ ଥିବା ଅରୁଣ ସ୍ତମ୍ଭ ଲମ୍ବରେ ବହୁତ ଉଚ୍ଚ ଦେଖାଯାଇଥାଏ, କିନ୍ତୁ ସେ ଅରୁଣ ସ୍ତମ୍ଭର ଛାଇ ଦିନ ସମୟରେ ଅଦୃଶ୍ୟ ରହିଥାଏ। ଖରା, ବର୍ଷା, ଶୀତ ସମୟରେ ଏହାର ଛାଇ ଭୂମିରେ ଜମାରୁ ପଡ଼ିନଥାଏ। ହଁ ବନ୍ଧୁମାନେ, ଏହା ଥିଲା ପ୍ରଭୁ ଜଗନ୍ନାଥଙ୍କ ୫ଟି ରହସ୍ୟମୟ କଥା। ଏ ରହସ୍ୟ ଆଜି ପର୍ଯ୍ୟନ୍ତ ରହସ୍ୟ ହୋଇ ରହିଯାଇଛି। ହଁ ବନ୍ଧୁମାନେ, ଆପଣମାନଙ୍କୁ ଯଦି କିଛି ପ୍ରଭୁଙ୍କ ବିଷୟରେ ନୂଆ କଥା ଶିଖିବାକୁ ମିଳିଛି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।